ଦି ଜଣଙ୍କ ଭିତରେ ମନମାଳିନ୍ୟ ହେଇନି କେବେ?
ନା, କେବେ ହେଇନି। ଆଉ ସ୍ୱାମୀ ଯେତେବେଳେ ଶତ୍ରୁ ହେଇଯାଏ, ଶାଶୁ ଘରର ଫୁଲର ମାଡ଼ ବି ସେ ସ୍ତ୍ରୀକୁ ପଥର ମାଡ଼ଠୁ ଆହୁରି ଭୟଙ୍କର ଲାଗେ। ବଞ୍ଚିବାଟା ତା ପାଇଁ କଷ୍ଟସାଧ୍ୟ ହେଇଯାଏ କମଲ, ମରିଯାଏ ସିଏ, ମରିଯାଏ।
ମାଲିକ ଆଉ କଳାକାରଙ୍କ ଭିତରେ ଆଗ କିଏ?
ଦି ଜଣ ଯାକ, କେହି ଆଗ ପଛ ନୁହଁ।
ଆଜିକା ଦିନରେ କହୁଛନ୍ତି ଯାତ୍ରାରେ ପଇସା ଅଛି, ପଇସା ସବୁଠି ଅଛି, ସଂଘର୍ଷ ଆଉ ଯେଉଁ ଦୁଃଖ, ଏ କଥାଟା ଆପଣଙ୍କ ଭିତରେ କେତେ ମାତ୍ରାରେ ଅଛି? ଯାତ୍ରା ଜୀବନରେ, ଯେଉଁ କଳାକାର ଜୀବନରେ ଯେଉଁ କଥାଟା କେତେ ମାତ୍ରାରେ ଅଛି?
ସଂଘର୍ଷ ତ ବହୁତ, ମାନେ ଦୁଃଖ ବି ବହୁତ। ଆମେ କେଉଁ ପର୍ବପର୍ବାଣୀ ଯେତେ ଯାହା ଆମେ କିଛି ବି ପାଳିପାରୁନା, ଯେଉଁଟା ଘରେ ବି ଯେଉଁଟା ହୁଏ, ମାନେ ନିଜ ମାନେ ମୋ ଶାଶୁଘର କଥା ହଉ କି ବାପ ଘର କଥା ହଉ, ଯେଉଁଠି ହଉ, କେବେ ବି ଯାଇପାରୁନା। ତାପରେ କୌଣସି ତାଙ୍କ ସହିତ କୌଣସି ଦୁଃଖ ସୁଖ ବି ଏତେଟା ଆମେ ବି ସେୟାର ବି କରିପାରୁନୁ କି ତାଙ୍କ ଦୁଃଖରେ ଆମେ ବି କେବେ ବି କେଉଁଠି କୌଣସି ଛୁଟି ହେଲେ ଯାଉ, ଘର ପାଖାପାଖି ପଡ଼ିଲେ ଯାଉ, ସବୁବେଳେ ତ ଯାଇପାରୁନା ନି। ମୋ ମା ଜି, ମୋ ନିଜ ମା, ତାଙ୍କର ମାନେ ଏଇ ଯେଉଁ ଆପେଣ୍ଡିସାଇଟ୍ଟା ଅପରେସନ୍ ହେଇଥିଲା, ପ୍ରାୟ ସେ 15 ଦିନ ମେଡ଼ିକାଲରେ ରହିଥିଲେ। ସେତେବେଳେ ଆମ ପାର୍ଟି ପଡ଼ିଥାଏ ଚିଲିକାରେ, ସେତେବେଳେ ଆସିବା ସମ୍ଭବ ନୁହେଁ, ଯାତ୍ରା ରାତିରେ ଥାଏ ଆଉ ମେଡ଼ିକାଲରେ ଥାଆନ୍ତି। ଘରେ ତ ମୋ ଭଉଣୀ ଜଣେ ବାହା ହେଇଯାଇଥାଏ, ଘରେ କେବଳ ବାପା ଥାଆନ୍ତି ଆଉ ମୋ ଭାଇ ବି ଜଣେ, ସିଏ ବି ଟିଚର, ସାନ ଭାଇ, ସେ ବି ତ ବାହାରେ ଥାଏ, ସାନ ତା ତଳେ ସାନ ଭାଇଟା କେବଳ ଘରେ ଥାଏ। ଏଇ ଯେଉଁ ଦୁଃଖଟା, ଘରେ ରୋଷେଇବାସ କରିବା କି ଘରକୁ ଯାଇକି ଦେଖାଶୁଣା କରିବା, ଏଇଟା ତ କେବେ ହେଇପାରିବନି ନା, ଯାତ୍ରାରେ ଅଛୁ। ସେଇଟା ବହୁତ ଦୁଃଖ ଲାଗିଥିଲା। ମୋ ମା 15 ଦିନ ମେଡ଼ିକାଲରେ ଥିଲେ, ଘରୁ ବାପା କେବଳ ରୋଷେଇବାସ କରୁଥିଲେ। ଏଇ 2 ବର୍ଷ ତଳେ ମୋ ଶ୍ୱଶୁରଙ୍କ ଗୋଡ଼ଟା ବି ଖରାପ ହେଇଗଲା, ସେ ବି 2 ମାସ ଯାକ ମେଡ଼ିକାଲରେ ପଡ଼ିଲେ। ବୋହୂ ହିସାବରେ ମୁଁ ବି କିଛି କର୍ତ୍ତବ୍ୟ କରିପାରିନି। ମୋର ସେଇଟା ଜୀବନରେ ବହୁତ ବି ଦୁଃଖ। ଯାହା ଖାଲି ଦେଖା କରିବାକୁ ଯାଉ, ଆମେ ତ ଯାତ୍ରା ଜୀବନରେ ଲାଇନ୍ରେ ରହିଲେ, ରାତିର ସବୁବେଳେ ଡ୍ୟୁଟି, ଭଗବାନଙ୍କର ଅପୋଜିଟ୍ରେ ଆମେ ଯେଉଁଟା ସେ ଯେଉଁଟା ସୃଷ୍ଟି ନିୟମ, ଆମେ ସୃଷ୍ଟି ନିୟମଠୁ ଅପୋଜିଟ୍ରେ ଅଛୁ, ଯେଉଁଟାକି ଆମେ ରାତିର ଶୋଇବା କଥା ଦିନରେ ଶୋଉଛୁ। ଏଗୁଡ଼ା ସବୁ ଖରାପ ପ୍ରଭାବ ପଡ଼ିବ, ସମସ୍ତ ଉପରେ ପଡ଼ିବ, କିଛି ନା କିଛି ପଡ଼ୁଛି ତ ବହୁତ ପଡ଼ୁଛି। ଆଉ କ'ଣ କରିବା, ଆମ ଯାହା ଭଗବାନଙ୍କ
ମାନେ ଏମିତି ବି କଳାକାର ମାନେ ଅଛନ୍ତି ଯେଉଁମାନେ ରାତି ସାରା ଯାକ ବ୍ଲଡ଼ ପ୍ରେସର ମେଡ଼ିସିନ ଖାଉଥିବେ।
ହଁ, ନିହାତି।
ଡାଇବେଟିସ୍ ମେଡ଼ିସିନ ଖାଉଥିବେ, ବିଭିନ୍ନ ପ୍ରକାର ରୋଗକୁ ଦେହରେ ଧରି ତାପରେ ବି ସେ ଅଭିନୟ ଜାରି ରଖିଥିବେ, କାହିଁକି ନା ଗୋଟେ ବୃତ୍ତିରେ ଏତେ ଦିନ ରହିଲା ପରେ ଆଉ ଦୂରେଇ ହୁଏ ନାହିଁ।
ଦୂରେଇ ହୁଏ ନାହିଁ। ତାପରେ ଯେଉଁଟା ଏଇଟା ଭଲ ଲାଗୁଛି ଜିନିଷଟା, ଯାହାକୁ କଳାଟା ତ କେହି ଛାଡ଼ି ପାରନ୍ତିନି ନା।
ସବୁ କଳାକାରଙ୍କ ଜୀବନରେ ଏଣ୍ଟ୍ରି କରିବା ପାଇଁ ଗୋଟେ ସୁଯୋଗ ଦରକାର, ଆଉ ପରିଚୟ ତିଆରି କରିବା ପାଇଁ ଆଉ ଗୋଟେ ସୁଯୋଗ। ଗୋଟେ ସୁଯୋଗରେ କେହି ପରିଚୟ ପାଆନ୍ତି ନାହିଁ। ମାନେ ଗୋଟେ ପ୍ରବେଶ ଦ୍ୱାର ଅଛି ଆଉ ଗୋଟେ ସିଂହାସନ, ତା ଭିତରେ ଗୋଟେ ଦୂରତା ଅଛି। ଆପଣ ସାତଶଙ୍ଖ ଅପେରାରୁ ଏଣ୍ଟ୍ରି କଲେ, ତ ଏମିତି କେଉଁ ନାଟକ ଯେଉଁ ନାଟକ ପାଇଁ ଆପଣ ପରିଚୟ ପାଇଲେ?
ରଙ୍ଗମହଲରେ ଯେତେବେଳେ କାମ କରୁଥିଲି, ସାଇଡ଼୍ ହିରୋଇନ୍ ଭାବେ କାମ କଲି, ସେତେବେଳେ ଡକ୍ଟର ଦୀପକ ଜେନାଙ୍କ ନାଟକ ଥିଲା ସ୍ୱାମୀମାନେ ସାବଧାନ। ମୋତେ ଗୋଟେ କ୍ୟାରେକ୍ଟର ମିଳିଥିଲା, ଗୋଟେ ମାନେ ବୋକି ଝିଅଟା, ଗାଉଁଲି ଝିଅଟା। ସେଇ କ୍ୟାରେକ୍ଟର ଲୋକ ପ୍ରାୟତଃ କିଛି ଚିହ୍ନିଥିଲେ, କିଛି ମାନେ ଅଳ୍ପ କିଛି ଜାଣିଥିଲେ। ତାପରେ ଗୌରୀ ଗଣ୍ୟାଟରେ ଯେତେବେଳେ ହିରୋଇନ୍, ମେଜର ହିରୋଇନ୍କି ଆସିଲି, ମୁଖ୍ୟ ନାୟିକାକୁ, ସ୍ୱାମୀର ସିନ୍ଦୁର ସତ ଲାଗୁନି, ସେ ନାଟକ ସାର୍ ଆଶୁତୋଷ ମହାପାତ୍ରଙ୍କର। ସେତେବେଳେ ସେ ନାଟକଟା ବହୁତ ଭଲ ହେଇଥିଲା। ତାପରେ ଆଉ କିଛି ଟିକେ ଚିହ୍ନିଲେ ସେଥିରେ। କିନ୍ତୁ ଯେତେବେଳେ ଯେଉଁ ପୁଣି ରଙ୍ଗମହଲ ଏଣ୍ଟ୍ରି କଲେ ଆଉ ଥରେ, ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ସେଇଟା ହେଉଛି ଶ୍ରୀଯୁକ୍ତ ମହେଶ ହାଜରାଙ୍କ ଆଉ ଶ୍ରୀଯୁକ୍ତ ରାଜେନ୍ଦ୍ର ରାଉଳଙ୍କ ନାଟକ। ସେଇଟା ସବୁ ସେଇଥିରେ ମୁଁ ପ୍ରାୟ ପୁରା ଲୋକଙ୍କ ଲୋଚନ ପୁରା ପରିଚିତ ହେଇଗଲି ସେ ନାଟକରେ। ସେଇଟା ଗୋଟେ ନିଆରା ଚରିତ୍ର ଥିଲା, ମାନେ ନିଆରା ମାନେ ଗଙ୍ଗା ଥିଲା, ଶିଉଳି ଥିଲା, ଦୁଇଟା କ୍ୟାରେକ୍ଟର ଥିଲା।
ପବିତ୍ର ହିରୋ ହେଇଥିଲା ବୋଧେ?
ଆଜ୍ଞା।
ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି ତ
ମାନେ ଗଙ୍ଗା ବି ଶିଉଳି ବି ଦୁଇଟା ଚରିତ୍ର।
ପବିତ୍ର ବୋଧେ ହିରୋ ଥିଲେ। ଆଉ ସେ ନାଟକର ଗୋଟେ ସଂଳାପ ଯୋଉଟାକ ଏତେ ଆପଣଙ୍କୁ ଏଇଟା ଗୋଟେ ବହୁତ ପ୍ଲସ୍ ପଏଣ୍ଟ ଯେ ସେ ନାଟକ ଆପଣଙ୍କୁ ପରିଚୟ ଦେଇଛି, ଡାଇଲଗ ଭୁଲି ଯାଇଛନ୍ତି।
ମନେ ପକେଇବାକୁ ପଡ଼ିବ। ମାନେ ଭୁଲି ନାହିଁ, ମାନେ ମନେ
ହୁଏ ମାନେ ଯାତ୍ରାରେ ମାନେ ମ୍ୟାକ୍ସିମମ୍ ସମୟରେ ଆପଣ ଏଇ ବର୍ଷ ଯୋଉ ନାଟକ ଚାଲିଛି ତାକୁ ପୁରା ପାଣି କରିଦେଇଥିବେ, ଆଉ ସବୁ ଧୂଳି କରି ଉଡ଼େଇ ଦେଇଥିବେ।
ସେଗୁଡ଼ାକ ଦେଖିଦେଲେ ମନେ ପଡ଼ିଯିବ, କିନ୍ତୁ ହଠାତ୍ କିନା ସେଇଟା ଟିକେ ଭାବିବାକୁ ପଡ଼ିବ।
ମେମୋରି କାର୍ଡ ଯେତିକି ସେଭ୍ ହେଲା ପୁଣି ଡିଲିଟ୍ କରି ଉଡ଼େଇ ଦେଲେ, ପୁଣି ନେକ୍ସଟ ଇୟରକୁ ପୁଣି 2 GB ଫୁଲ୍। ତଥାପି ମନେ ଥିବା ଗୋଟେ ମାନେ ଗୋଟେ ଜବରଦସ୍ତ ଡାଇଲଗ।
ଆମର ଯେଉଁ ନାଟକ ଚାଲିଛି, ଯେଉଁ କଳିଙ୍ଗ ଗଣନାଟ୍ୟରେ ବାଜିବ ସାହାନାଇ ତୋରି ପାଇଁ, ସେଇଥିରେ ନାଟକ ଡାଇଲଗ୍ କହୁଛି। ଆଉ କମଲ, ତମେ କ'ଣ ମୋ ପାଇଁ ସୁରକ୍ଷା କବଚ ହେବ? ତମେ ଜାଣିନ ଗୋଟେ ଝିଅ ପାଇଁ କେବଳ ସୁରକ୍ଷା କବଚ ଥାଏ ତା ସ୍ୱାମୀ। ସ୍ୱାମୀର ସୁରକ୍ଷା କବଚ ସ୍ତ୍ରୀ ପାଖରେ ଥିଲେ ଶାଶୁଘରର ପଥର ମାଡ଼ ବି ସେ ସ୍ତ୍ରୀକୁ ଫୁଲର ମାଡ଼ ପରି ଲାଗେ। ଆଉ ସ୍ୱାମୀ ଯେତେବେଳେ ଶତ୍ରୁ ହେଇଯାଏ, ଶାଶୁଘରର ଫୁଲର ମାଡ଼ ବି ସେ ସ୍ତ୍ରୀକୁ ପଥର ମାଡ଼ଠୁ ଆହୁରି ଭୟଙ୍କର ଲାଗେ। ବଞ୍ଚିବାଟା ତା ପାଇଁ କଷ୍ଟସାଧ୍ୟ ହେଇଯାଏ କମଲ, ମରିଯାଏ ସିଏ, ମରିଯାଏ।
ଯାତ୍ରାରେ ବେଶୀ ଖେଳ ଏଇ ସ୍ୱାମୀ ସ୍ତ୍ରୀ ସିନ୍ଦୁର, ମାନେ ଓଡ଼ିଆ ସଂସ୍କୃତିରେ ସେଇଠି ବଞ୍ଚିକି ଅଛି। ଲୋକ ତ ଲକ୍ଷ୍ମୀ ପୂଜାରେ ଷ୍ଟିକର ମାରି ଦେଉଛନ୍ତି, ଝୋଟି ମୁରୁଜ ପଡ଼ୁନି, ସଞ୍ଜ ସଚଳିତା ଦିଆ ହେଉନାହିଁ। ସଂସ୍କାରଟା ଯାତ୍ରାରେ ଅଛି, ବଞ୍ଚିକି ଅଛି।
ଯାତ୍ରା ତ ମାନେ ଏଇ ତ ସଂସାର ଭିତରେ ଯାହା ତ ଘଟୁଛି ଏଇ ଜିନିଷ
ଓଡ଼ିଆ କଲଚର, ସଂସ୍କାର, ସଂସ୍କୃତି ଏସବୁ ବଞ୍ଚିକି ଅଛି। ଆପଣ ଲାଗୁନି ଏଇ ଯେଉଁ ସୋସିଆଲ ମିଡ଼ିଆରେ ଏଇ ଯେଉଁ କଥା ଚାଲିଛି ଏବେ, ଏଇସବୁ ଘଟଣା ଯାତ୍ରାକୁ କଳଙ୍କିତ କରୁଛି ବୋଲି?
ହଁ, କରୁଛି ନିହାତି, ବହୁତ ପ୍ରଭାବ ପଡୁଛି।
କେମିତି ବନ୍ଦ ହେବ?
ସେତିକି ରହିଯିବା ଉଚିତ, ଆଉ ନ ଆଗକୁ ନ ବଢ଼ିବା ଉଚିତ। ଯେତିକି ଯାହା ଚାଲିଛି ସେଇଠୁ ଷ୍ଟପ୍ ହେଇଯାଏ ବୋଲି ଭାବୁଛି। କାହା ମନ କେମିତି କହିହେବ ନା, କିଏ କ'ଣ ବାହାର କରିଦେବ କାହା ପରେ ପୁଣି ଆଉ କିଏ ବାହାରିବ, ସେମିତି କେମିତି ସମାଧାନ ହେବ ମୁଁ ବି ଜାଣିପାରୁନି।
କାହାର ରାସ୍ତା କାହାକୁ ଜଣା ନାହିଁ। କିନ୍ତୁ ଏଇ ସୋସିଆଲ ମିଡ଼ିଆ ଆଇଲା ପରେ ଯାତ୍ରା ବେଶୀ ଚର୍ଚ୍ଚାକୁ ଆଇଲା। ଆଉ ଏଇ ସୋସିଆଲ ମିଡ଼ିଆ ଯାତ୍ରାକୁ କଳଙ୍କିତ କରିବା ପାଇଁ ଆଉ ଗୋଟେ ଅସ୍ତ୍ର।
ନିହାତି ସୋସିଆଲ ମିଡ଼ିଆରେ ଏସବୁ ଜିନିଷ ସୋସିଆଲ ମିଡ଼ିଆକୁ ଆସିବା କଥା ନୁହେଁ। ଯାତ୍ରା ଭିତିରି କଥା କେବେ ବି ସୋସିଆଲ ମିଡ଼ିଆକୁ ଆସିବା କଥା ନୁହେଁ।
ସୋସିଆଲ ମିଡ଼ିଆ ଆଇଲା ପରେ ଲୋକ କହୁଛନ୍ତି ଯାତ୍ରା ବେଶୀ ହିଟ୍ ହେଲା, ଲୋକ ଭାଇରାଲ ହେଲେ।
ଶୁଣନ୍ତୁ, ଯେତେ ଭାଇରାଲ ହେଲେ ସେତେ ଯାତ୍ରାର ଗୁମରଟା ଅଧିକା, ମାନେ ଯାହା ବି ହଉ ସେତେ ବି ଖରାପ ହେଉଛନ୍ତି। ଯେତେ ଭାଇରାଲ ହେଉଛନ୍ତି ବି ଖରାପ ହେଉଛନ୍ତି ନା ନାହିଁ, ସେଇଟା ଟିକେ ବେଶୀ ହୁଏତ ଯାତ୍ରା ଯେଉଁଠି ଥିଲା ଆଗରୁ ସେଇଠି ରହିବାଟା ଉଚିତ ଥିଲା, ସୋସିଆଲ ମିଡ଼ିଆକୁ ଆସିବା ନଥିଲା।
ଯାତ୍ରା ମାନେ ଆଜିକା ଡେଟ୍ରେ ଯାତ୍ରା ଉପରେ ଯେଉଁ ଦାଗ ଲାଗୁଛି, ଯେଉଁ କଳଙ୍କ ବୋଳା ହେଉଛି, ତା ପଛରେ ପ୍ରକୃତ ଦାୟୀ କିଏ?
କମିଟିଠୁ ଆରମ୍ଭ କରି ମାଲିକ, କଳାକାର ସମସ୍ତ ଭିତରେ ବୁଝାମଣାଟା ଭଲ ରହିଲେ, କଥାବାର୍ତ୍ତା ରହିଲେ, ସେମିତି ଏସବୁ ଜିନିଷ କିଛି ହେବନି। ଯେହେତୁ ବୁଝାମଣା ଠିକ୍ ନ ହୋଇଥାଇପାରେ ଏମିତି, ସେଇଥିପାଇଁ ଏମିତି ଜିନିଷ ଉଠୁଛି। ଆଉ
ମାଲିକମାନେ କହୁଛନ୍ତି ଯାତ୍ରା ଆର୍ଟିଷ୍ଟ ମାନେ ପଇସା ବଢ଼େଇ ଦେଉଛନ୍ତି ବର୍ଷକୁ ବର୍ଷ, ସେଥିପାଇଁ ଆମେ ସେମାନଙ୍କୁ ରଖିପାରୁନୁ, ଆଉ ସେଥିପାଇଁ ରଖିବାକୁ ହେଲେ ଆମକୁ ଏଇଆ କରିବାକୁ ପଡ଼ୁଛି।
ମାଲିକମାନଙ୍କ ପାଇଁ ବି କଳାକାର ଦରକାର, କଳାକାରମାନଙ୍କ ବି ମାଲିକ ଦରକାର। ଦର୍ଶକ ହେଉଛନ୍ତି ଆଗେ, ମୋ କଥା ଶୁଣନ୍ତୁ, ଆଗେ ଦର୍ଶକ, ଦର୍ଶକ ବିନା କେହି ମାଲିକ ନୁହନ୍ତି, କେହି କଳାକାର ନୁହନ୍ତି। ଦର୍ଶକ ନ ଆସିଲେ କିଏ ଯାତ୍ରା କରିଦେବ କି ଦର୍ଶକ ନ ଆସିଲେ କି କିଏ ବି କଳାକାର କି ବି ଷ୍ଟେଜରେ ଖାଲି ଖାଲି କରିଦେବେ। ସବୁ ଆଗେ ପ୍ରଥମେ ଦର୍ଶକ, ତାପରେ କଳାକାର, ମାଲିକ।
ମାଲିକ ଆଉ କଳାକାରଙ୍କ ଭିତରେ ଆଗ କିଏ?
ଦି ଜଣ ଯାକ, କେହି ଆଗ ପଛ ନୁହଁ।
ଗୋଟେ ସିଟ୍ ଅଛି, ଦି ଜଣ ଯାକ ଆଗ ଗୋଟେ ଅଧା ଅଧା।
ମୋ ମତରେ ଦି ଜଣ ଯାକ ସମାନ, କେହି କାହାକୁ ବିନା ବଞ୍ଚି ପାରିବେନି।
ଉଭୟ ଉଭୟଙ୍କର ପରିପୂରକ। ତାହେଲେ ଉଭୟଙ୍କ ଭିତରେ ଯଦି ମନମାଳିନ୍ୟ ତୁଟିଯିବ ଆଉ ଉଭୟଙ୍କ ଭିତରେ ସାମଞ୍ଜସ୍ୟ ରହିବ, ତାହେଲେ ଯାତ୍ରା ଯେଉଁ କଳାର ଯେଉଁ ସଂସ୍ଥା ତାପରେ କି ଆଙ୍ଗୁଠି ଉଠାଇବା ପାଇଁ ସାହସ କରିବେନି। ଜଣେ ବରିଷ୍ଠ ଅଭିନେତ୍ରୀ, ଆପଣଙ୍କ ମତାମତ ଏଇଆ ନା ମ୍ୟାଡ଼ାମ୍? ଆପଣ ନିଜେ ଗର୍ବ କରନ୍ତି ନା ଅନୁତାପ କରନ୍ତି ଯାତ୍ରା କଳାକାର ହେଇକି?
ମୁଁ ଗର୍ବିତ ମନେ କରେ।
ଗର୍ବିତ ପୁରା?
ହୁଁ, ଅନୁତାପ କାହିଁ କରିବି? କଳାକାର ମାନେ ଭଗବାନ ଆମକୁ ଏଇ କଳାଟା ଦେଇଛନ୍ତି, ଆମେ ମାନେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଗର୍ବିତ ମନେ କରିବା ନିହାତି ଦରକାର ନା। ଏଇଟା ବି ଆମର ଗୋଟେ।
ସେଦିନ ନାଚିବାକୁ ଇଚ୍ଛା ଥିଲା ବୋଲି ଆପଣ ଯାତ୍ରାରେ ପଳେଇ ଯାଇଥିଲେ, ନାଚିବାକୁ ଭଲ ଲାଗୁଥିଲା ଯାତ୍ରାରେ ଥିଲେ। ଆଜି ନାଚ ପାଇଁ ଅଛନ୍ତି ନା ପଇସା ପାଇଁ ଅଛନ୍ତି?
ପଇସା କଥା ତ ପଛ କଥା। ଯେହେତୁ
ଲୋକ କହୁଛନ୍ତି ସୋସିଆଲ ମିଡ଼ିଆରେ ସବୁବେଳେ ଚର୍ଚ୍ଚା ହେଉଛି ଯେ ଏ ମାନେ ଯାତ୍ରା ମାନେ ପଇସା, ପଇସା ମାନେ ଯାତ୍ରା। ବର୍ତ୍ତମାନ ସମୟରେ ସମସ୍ତଙ୍କ ଫୋକସ୍।
ସେତେବେଳେ ବି ପଇସା ଥିଲା, ସେତେବେଳେ ବିନା ପଇସାରେ ଲୋକ ଯାତ୍ରା କରୁଥିଲେ କି?
ଥିଲା, କମ୍ ଥିଲା ସେତେବେଳେ। କଳାକାର ଗାଡ଼ି ନଥିଲା, କାର ନଥିଲା, ବସରେ ଯିବା ଆସିବା ଚାଲିଥିଲା।
ସେ ସମୟଟାକୁ ନେଇ ସେତେବେଳେ ପଇସା, ଏ ସମୟଟାକୁ ଏତେବେଳେ, ମାନେ କିଛି ଫରକ ନାହିଁ।
ଏବେ ତାହେଲେ ଆପଣ ଅଭିନୟ ପାଇଁ ଅଛନ୍ତି, ଏ ପାର୍ଟିରେ ଅଛନ୍ତି, ଏଠି ନାଟକ ଭଲ ଅଛି, ଆର ବର୍ଷ ପାଇଁ ଆଉ ଗୋଟେ ଭଲ ଅଫର୍ ଆଉଛି, ପଇସା ଅଧିକ ଅଛି, ନାଟକ କ'ଣ ହେବ ଜାଣିନାହାନ୍ତି, ନାଟକ ପାଇଁ ରହିଯିବେ ନା ସେଠିକି ପଳେଇବେ?
ନାଇଁ, ମୋତେ ପୁଣି ଅନୁଷ୍ଠାନଟା ଭଲ ଲାଗିବା ଦରକାର। ମୋତେ ମାଲିକ, ମ୍ୟାନେଜର କି କଳାକାର ସହିତ ମୋତେ ନିଜକୁ ଭଲ ଲାଗେ, କାମ କରିବାକୁ ଭଲ ଲାଗିବା ଦରକାର। ତାପରେ ମୁଁ ଚାହେଁ ଅଲଗା, ମାନେ ମୁଁ ଖାଲି ଗୋଟିଏ ଅନୁଷ୍ଠାନରେ କାମ କରିବାକୁ ଚାହେଁ ଯେ ଗୋଟିଏ ଏଇଠି ରହିକି ମୋତେ ଅଲଗା କିଛି ଶିଖିବାର ଅଛି। ଯେହେତୁ ଅଲଗା ଅନୁଷ୍ଠାନକୁ ଗଲେ ଆଉ ସେଠି କିଏ କଳାକାର ଅଛନ୍ତି, ସେଠି କେତେ କେତେ ବଡ଼ ବଡ଼ କଳାକାର ଅଛନ୍ତି, ତାଙ୍କ ସହିତ ଅଭିନୟ ସେମାନେ କେମିତି ଆକ୍ଟିଂ କରୁଛନ୍ତି, ତାଙ୍କଠୁ ବି କିଛି ଆକ୍ଟିଂ ଶିଖିବାର ଅଛି। ମୁଁ ସେଇଥିପାଇଁ ଚାହେଁ ମୋତେ ଯେଉଁଠି ସବୁଆଡ଼େ ମୁଁ କାମ କରିବାକୁ ଚାହେଁ, ଗୋଟେ ଜାଗାରେ ବାନ୍ଧିକି ମୁଁ ରହିବାକୁ ଚାହେଁନି।
ବହୁତ ସମୟ ଦେଖିଛୁ ଯେ କଳାକାରଙ୍କ ନାଁରେ ସବୁ ନାଟକ ହୁଏ। ଆପଣ ସାର୍ମାନଙ୍କୁ କହିନାହାନ୍ତି, ସାର୍ ମୋ ନାଁରେ ଟିକେ ନାଟକ ହଉ, ମନ ମୋହି ନେଲା ମାମା, ମାମା ତୁମେ କ'ଣ କଲ, ଏମିତି କେବେ କହିନାହାନ୍ତି ସାର୍ ମୋ ନାଁରେ ହଉ?
ନାଇଁ, ସେଇଟା ମୁଁ କେବେ କହିନାହିଁ, କାରଣ ସେଇଟା ହେଉଛି ସାର୍ ମାନେ ତାଙ୍କ ଦାୟିତ୍ୱ। ସେ ଯଦି ଯେତେବେଳେ ବିଶ୍ୱାସ କରିବେ କି ମାମା ନାଁରେ ନାଟକ ହେଲେ ଭଲ ଲାଗିବ କି ହେବା ଦରକାର।
ନା, ଏଇଟା ସାର୍ ମାନେ କରନ୍ତି ନା କଳାକାର ମାନେ କହି ସାର୍ ମୋ ନାଁଟି କରନ୍ତୁ?
ମାନେ ଏଇଟା ତ ସାର୍ ମାନେ କରନ୍ତି, ସାର୍ମାନଙ୍କର ଆଶା ଥାଏ, କିନ୍ତୁ କିଛି କଳାକାର ବି କହନ୍ତି ବି ଆମ ନାଁରେ ନାଟକ ହଉ ଅଛି କହନ୍ତି, କିନ୍ତୁ ମୁଁ ବି ସେଇଟା ଭାବିନି, କେବେ କହିନି। ମୁଁ ସେତେ ପର୍ଯ୍ୟନ୍ତ ପ୍ରାୟତଃ ସାର୍ ଯେତେବେଳେ ସାର୍ ମାନେ ଭାବିବେ କି ହଁ ମାମା ନାଁରେ ହେବା ଦରକାର, ସେଇଟା ମୁଁ ନିଜକୁ ଯୋଗ୍ୟ ଭାବିବି ସେତେବେଳେ।
କଥା ଟିକେ ଅଲଗା, ପ୍ରତ୍ୟେକ ରବିବାର ଦିନ 10ଟା।